ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀମନ୍ଦିରରେ ଯେଭଳି ଭାବରେ ସମସ୍ତ ନୀତିକାନ୍ତି କରାଯାଇଛି ଏବଂ ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯାଇଛି ଏବଂ ରଥ ଅନୁକୂଳ କଥା କହିପାରିବା, ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା କହିପାରିବା। ଏଥିସହିତ ଆଜିର ଏହି ପବିତ୍ର ଦିନରେ ଚାଷୀ ଭାଇ ମଧ୍ୟ ତାର ଅଖି ମୁଠି ଅନୁକୂଳ କରିଥାଏ। ସେଇଭଳି ଭାବରେ ଗୋଟେ ଉତ୍କଳର ପରମ୍ପରା ରହିଛି, ଯେଉଁ ଘଡ଼ି ପୁତୁଲୁ ପରମ୍ପରା ରହିଛି। ଏଠି ପ୍ରତ୍ୟେକଟି ପରିବାରରେ ଏହି ପୂଜା କରାଯାଇଥାଏ। ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ଏହି ଘଡ଼ି ପୁତୁଲକୁ ଦିଆଯାଇଥାଏ। ଇଏ ହେଉଛି ସେଇ ଘଡ଼ି ପୁତୁଲ ଯାହାକି ପ୍ରତ୍ୟେକଟି ପରିବାରରେ ସେବା ପୂଜା କରାଯାଇଥାଏ। ଆଜି ଏଗୁଡ଼ିକ ଛୋଟ ଛୋଟ ଛୁଆଙ୍କୁ ଦିଆଯାଇଥାଏ ଏବଂ କ'ଣ ରହିଛି ଏ ପରମ୍ପରା ରହିଛି, ଆମେ ବିଶେଷ ଭାବେ ଜାଣିବା, କାହିଁକିନା ଇଏ ଗୋଟେ ହେଉଛି ଶ୍ରୀକ୍ଷେତ୍ର ପରମ୍ପରା, କାହିଁକି କହିବା ଉତ୍କଳର ପରମ୍ପରା ରହିଛି, ଏ ଘଡ଼ି ପୁତୁଲର ପରମ୍ପରା ରହିଛି ଏବଂ ପ୍ରତ୍ୟେକଟି ଘରେ ପୂଜା ଅର୍ଚ୍ଚନା କରିସାରିବା ପରେ ଛୋଟ ଛୋଟ ଛୁଆଙ୍କୁ ଦିଆଯାଇଥାଏ। ଯେଭଳି ଭାବରେ ସମସ୍ତେ ଆଜି ଏଭଳି ଏକ ଦିନ ରହିଛି, ଯେଉଁ ପବିତ୍ର ଅକ୍ଷୟ ତୃତୀୟା ରହିଛି, ଏଭଳି ଏକ ଦିନ ରହିଛି ଯେ ସମସ୍ତେ ଆଜି ଖୁସି ମନେଇବେ ଏବଂ କୁହାଯାଏ ଆଜିର ଦିନରେ ଯାହା ବି ଅନୁକୂଳ କରାଯାଇଥାଏ ତାହା ସବୁ ଭଲ ହୋଇଥାଏ ବୋଲି କୁହାଯାଇଥାଏ। ସେଇ ଦୃଷ୍ଟିରୁ ଚାଷୀ ଭାଇ ମଧ୍ୟ ଯେଭଳି ମୁଠି ଅନୁକୂଳ କରିଥାଏ, ସେଭଳି ଭାବରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆଜି ଅନୁକୂଳ କରାଯାଇଥାଏ। ସେପଟେ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା କରାଯାଇଥାଏ। ଏବଂ କ'ଣ ରହିଛି ଏ ଯେଉଁ ଘଡ଼ି ପୁତୁଳର ପରମ୍ପରା କ'ଣ ରହିଛି ଏବଂ କାହିଁକି, ଆମେ ବିଶେଷ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ ତଥା ବରିଷ୍ଠ ସେବାୟତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆମେ ଦେଖିଲୁ ଯେଉଁ ଘଡ଼ି ପୁତୁଲି ପ୍ରତ୍ୟେକଟି ପରିବାରରେ ପୂଜାର୍ଚ୍ଚନା କରାଯାଇଛି, ତାପରେ ଛୋଟ ଛୋଟ ଛୁଆଙ୍କୁ ଦିଆଯାଇଛି। ଏ ଯେଉଁ ପରମ୍ପରା କ'ଣ ରହିଛି ଘଡ଼ି ପୁତୁଲି ପରମ୍ପରା ଏବଂ ଜଗନ୍ନାଥ ସଂସ୍କୃତି ସହିତ ଉତ୍କଳର ସଂସ୍କୃତି ସହିତ ଇଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି।
ଅନାଦି ପ୍ରାଚୀନ କାଳରୁ ଇଏ ଆମର ଅତି ସୁନ୍ଦର ପରମ୍ପରା, ସାଧାରଣତଃ ଉତ୍କଳୀୟ ପରମ୍ପରା। ଏ ପରମ୍ପରାରେ ସାଧାରଣତଃ ଆମର ଦେଖିବା କଥା ବାଳକ ରୂପୀ ହେଉଛନ୍ତି କୃଷ୍ଣ ଭଗବାନ ଏବଂ ବାଳକ ରୂପୀ ହେଉଛନ୍ତି ରାମଚନ୍ଦ୍ର। ଯେତେବେଳେ ଭୂଷଣ୍ଡିକାକ ତାଙ୍କୁ ଦର୍ଶନ କରିବାକୁ ଆସିଥିଲେ, ବନ୍ଦଉ ବାଲ ରୂପ ସେହି ରାମା ସବବିଧି ସୁଲଭ ଜପତ ଯୀଶୁ ନାମା। ଅର୍ଥାତ୍ ମହାପ୍ରଭୁଙ୍କର ଏଇ କିଶୋର ବୟସ ବା ବାଳକ ସୁଲଭ ଯେତେବେଳେ ଗୋପାଳ ବାଳକମାନଙ୍କ ସହିତ ସେ ଲୀଳା କରିଥାନ୍ତି, ଅତି ଆନନ୍ଦିତ ହୋଇଥାନ୍ତି, ସମସ୍ତ ଦେବତା ସମସ୍ତ ଲୋକ ଆନନ୍ଦିତ ହୋଇଥାନ୍ତି। ତେଣୁ ସେଇ ପିଲାମାନେ, ଛୋଟ ଛୋଟ ପିଲାମାନେ ଯେମିତି ଖୁସି ହେବେ, ପୂର୍ବ କାଳରେ ରଜା ମହାରାଜାମାନେ ପ୍ରଦାନ କରୁଥିଲେ ସ୍ୱର୍ଣ୍ଣ ମୋହର ପାତ୍ର ଭିତରେ ଭର୍ତ୍ତି କରିକିରି ସମ୍ପୂର୍ଣ୍ଣ କରିକିରି ଅକ୍ଷୟ ପାତ୍ର, ଅକ୍ଷି ତୃତୀୟାର ଏହା ହେଉଛି ନିଦାନ। ତେଣୁ ଆଜିକାଲି ଆଉ ତ ସେଇଟା ସମ୍ଭବ ନୁହଁ। ତେଣୁ ଛୋଟ ପିଲାମାନଙ୍କୁ ସାଧାରଣତଃ ଆନନ୍ଦ ପ୍ରଦାନ କରିବା ପାଇଁକା ତାଙ୍କ ପାଇଁ ବିଭିନ୍ନ ପ୍ରକାର ଫଳ, ସୁମିଷ୍ଟ ମିଷ୍ଟାନ୍ନ ଦ୍ରବ୍ୟ ଇତ୍ୟାଦି ଦ୍ୱାରା ଏବଂ କିଛି ଦକ୍ଷିଣା ଦେଇକରି ମଧ୍ୟ ତାଙ୍କୁ ଆପ୍ୟାୟିତ କରାଯାଇପାରେ। ସେ ବିଧି ପ୍ରଚଳିତ ରହିଛି ଏବଂ ଆଜି ସେଇଭଳି ଭାବରେ ଆନନ୍ଦ ପ୍ରଦାନ କରିବା ଦ୍ୱାରା ଏ ଆନନ୍ଦ ଅକ୍ଷୟ ପ୍ରାପ୍ତି ହେଇଥାଏ, ମାନେ ଯୁଗ ଯୁଗ ପାଇଁ ଏଇ ଆନନ୍ଦ ଆମକୁ ମିଳୁ, ସେଥିପାଇଁ ଏଇ ପର୍ବ ପାଳନ କରାଯାଏ।
ନିଶ୍ଚିତ ଭାବେ ଯେଉଁ ଆଜିର ଏଇ ଅକ୍ଷି ତୃତୀୟରେ ଯେଉଁ ଘଡ଼ି ପୁତୁଲ ରହିଛି, ଏଇ ପାତ୍ର ସମ୍ପୂର୍ଣ୍ଣ ଭାବେ ପରିପୂର୍ଣ୍ଣ ଥାଏ। ପାତ୍ର ଆଜି ଏଇ ଛୋଟ ଛୁଆଙ୍କୁ କିଭଳି ଭାବରେ ଦିଆଯାଉଛି ଏବଂ ବିଶେଷ ଭାବେ ଛୋଟ ଛୁଆଙ୍କ ମନରେ ଯେଭଳି ଭାବରେ ଖୁସି ଗୋଟେ ଦେଖିବାକୁ ମିଳୁଛି, ସମସ୍ତେ ମଧ୍ୟ ଏ ଘଡ଼ି ପୁତୁଲକୁ ନେବା ପାଇଁ ଆଗ୍ରହର ସହିତ ଛିଡ଼ା ହେଇଛନ୍ତି ଏବଂ ଚଳିତ ବର୍ଷ ଲକଡାଉନ ପାଇଁ ସମସ୍ତେ ଗୋଟେ ନିରାଡମ୍ବର ଭାବେ ପାଳୁଥିବା ବେଳେ ସମସ୍ତେ କିନ୍ତୁ ପିଲାଙ୍କ ମନରେ ଅନେକ ଖୁସି ଭରି ଦେଇଛି। ଆମେ ଛୋଟ ଛୁଆଙ୍କୁ ମଧ୍ୟ ପଚାରି ବୁଝିବା ଯେ କେତେ ଖୁସି ଅନୁଭବ କରୁଛନ୍ତି ଆଜି ଏଇ ଘଡ଼ି ପୁତୁଲକୁ ନେଇକି, ଯେ କେତେ ଖୁସି ଅନୁଭବ କରୁଛନ୍ତି ଆଜି ଘଡ଼ି ପୁତୁଲକୁ ନେଇକି।
ଆଜି ହେଉଛି ପବିତ୍ର ଅକ୍ଷି ତୃତୀୟା ଓ ଆମେ ଏଇ ଘଡ଼ି ପୁତୁଲିକୁ ନେଇକି ବହୁତ ଆନନ୍ଦିତ ଅଛୁ।
ନିହାତି ପକ୍ଷେ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଆଉ ଜଣେ ମଧ୍ୟ ସେବାୟତ ଅଛନ୍ତି, ଆମେ ସିଧାସଳଖ ଆଜିର ପରମ୍ପରା ଅକ୍ଷି ତୃତୀୟାରେ ଯେଉଁ ଘଡ଼ି ପୁତୁଲି ପରମ୍ପରା ରହିଛି, ଛୋଟ ଛୁଆଙ୍କ ମନରେ ମୋର ହସ ଫୁଟେଇବା ପାଇଁ ଘଡ଼ି ପୁତୁଲି ଦିଆଯାଇଥାଏ, ପରମ୍ପରା କ'ଣ?
ପରମ୍ପରା ବହୁ ପୁରୁଣା ପରମ୍ପରା ଇଏ। ଅକ୍ଷୟ ତୃତୀୟାରେ ପିଲାମାନଙ୍କୁ ସବୁ ଘଡ଼ି ପଥୁଲି ଦେଇକିରି ଖୁସିରେ ବଟାଯାଏ ଏଗୁଡ଼ାକ ସବୁ। ଆଉ ଆଜିର ତିଥିରେ ଭଗବାନ ଯେଉଁଠୁ ଚାପକୁ ଯାଆନ୍ତି ଆଉ ରଥ ଅନୁକୂଳ ହୁଏ, ସେଇ ଇଏରେ ଆମର ଘଡ଼ି ପଥୁଲି ପିଲାମାନଙ୍କୁ ଦେଇକି ସବୁ ଆନନ୍ଦରେ ବୁଲେ।
ନିହାତି ପକ୍ଷେ ଆଜିର ଦିନର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଯାହାକି କୁହାଯାଏ ଯେଭଳି ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯାଉଛି, ଯେଭଳି ରଥ ଅନୁକୂଳ କଥା କହିପାରିବା, ଯେଭଳି ଭାବରେ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା କଥା କହିପାରିବା, ଯେଭଳି ଭାବରେ ଆଜି ଚାଷୀ ଭାଇ ତାର ଅଖିମୁଠି ଅନୁକୂଳ କରିଥାଏ, ସେଇ ପରମ୍ପରା ଏବଂ ସେ ଉତ୍କଳ ପରମ୍ପରା ରହିଛି। ମହାନ ପରମ୍ପରା ହେଉଛି ଘଡ଼ି ପୁତୁଲ, ଯାହାକି ପ୍ରତ୍ୟେକଟି ପରିବାରରେ ଆଜି ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଛୋଟ ଛୋଟ ଛୁଆଙ୍କୁ ଦିଆଯାଇଥାଏ ଏବଂ ସେମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରି ଯେଉଁ ଅକ୍ଷୟ ପାତ୍ର କୁହାଯାଏ ଏବଂ ଯେଉଁ ପାତ୍ରରେ ଦିଆଯାଇଛି ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ପାତ୍ର ରହିଛି, ସେଠି ସୁସ୍ୱାଦୁ ମିଷ୍ଟାନ୍ନ ରହିଛି ଏବଂ ବିଭିନ୍ନ ଫଳ ରହିଛି ଏବଂ ଖଇ କୋରା ଏଭଳି ଭାବରେ ଅନେକ ସୁସ୍ୱାଦ ଜିନିଷ ଦ୍ରବ୍ୟ ରଖାଯାଇଛି, ତାକୁ ଛୋଟ ଛୁଆଙ୍କୁ ଦିଆଯାଇଥାଏ। ଏ ଛୋଟ ନେବା ପାଇଁ ଛୋଟ ଛୁଆଙ୍କର ସକାଳୁ ସକାଳୁ ପ୍ରତ୍ୟେକଟି ଘରେ ଭିଡ଼ ଜମିଛି ଯେ କିଭଳି ଭାବରେ ଘଡ଼ି ପୁତୁଳି ଆଣିବେ ଏବଂ ଯିଏ ନିଜେ ଅଙ୍ଗେ ଲିଭେଇଛି ତାର ଏଇ ଭାବନା ହିଁ ସେ ନିଜେ ଜାଣିପାରିବ ଯେ ଘଡ଼ି ପୁତୁଲିର ଅର୍ଥଟା କ'ଣ, ତାର ମାନେଟା କ'ଣ, ଉତ୍କଳ ପରମ୍ପରା କେତେ ମହାନ ପରମ୍ପରା, ଏଇଠି ସ୍ପଷ୍ଟ ପ୍ରମାଣିତ କରୁଛି ଆମ ଉତ୍କଳ କେତେ ମହାନ।